ଆପଲ୍ କମ୍ପାନୀ ଆସନ୍ତା ବର୍ଷ ଅର୍ଥାତ୍ 2026 ସୁଦ୍ଧା ଆମେରିକା ବଜାର ପାଇଁ ସମ୍ପୂର୍ଣ୍ଣ ଆଇଫୋନ୍ ଆସେମ୍ବଲିକୁ ଭାରତକୁ ସ୍ଥାନାନ୍ତର କରିବାକୁ ଯୋଜନା କରୁଛି ବୋଲି ଏକ ରିପୋର୍ଟରେ ଦାବି କରାଯାଇଛି। ଫାଇନାନ୍ସିଆଲ ଟାଇମ୍ସର ରିପୋର୍ଟ ଅନୁଯାୟୀ, ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଇନା ଉପରେ ନିର୍ଭରତା ହ୍ରାସ କରିବା ଏବଂ ଆମେରିକାର ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଚାଇନାରୁ ଆମଦାନୀ ଉପରେ ଲଗାଯାଉଥିବା ଉଚ୍ଚ ଶୁଳ୍କକୁ ଏଡ଼ାଇବା। ଆପଲ୍ ବର୍ତ୍ତମାନ ଚାଇନାରେ ଥିବା ଉତ୍ପାଦନ କେନ୍ଦ୍ରଗୁଡ଼ିକରୁ ବାହାରକୁ ଆସି ଅନ୍ୟ ଦେଶମାନଙ୍କୁ ବିକଳ୍ପ ଭାବରେ ବାଛୁଛି। ଭାରତରେ ଫକ୍ସକନ୍ ଏବଂ ଟାଟା ଇଲେକ୍ଟ୍ରୋନିକ୍ସ ଭଳି କମ୍ପାନୀମାନଙ୍କ ସହାୟତାରେ ଆପଲ୍ ତାର ଉତ୍ପାଦନ କ୍ଷମତାକୁ ବୃଦ୍ଧି କରୁଛି। 2024ରେ ଭାରତରୁ ଆପଲର ଆଇଫୋନ୍ ରପ୍ତାନୀ 11.53 ବିଲିୟନ ଡଲାରରେ ପହଞ୍ଚିଛି, ଯାହା 2023 ତୁଳନାରେ 42% ଅଧିକ। ଏହା ସହିତ ଭାରତରେ ଆଇଫୋନ୍ ଓ 16 ପ୍ରୋ ଭଳି ଉଚ୍ଚ ମାନର ମଡେଲଗୁଡ଼ିକର ଉତ୍ପାଦନ ଆରମ୍ଭ ହୋଇଛି, ଯାହା ଦେଶର ଉତ୍ପାଦନ କ୍ଷମତାକୁ ପ୍ରମାଣ କରୁଛି। ଟ୍ରମ୍ପ ପ୍ରଶାସନ ଚାଇନାରୁ ଆମଦାନୀ ଉପରେ 20% ଶୁଳ୍କ ଲାଗୁ କରିବାକୁ ଯୋଜନା କରୁଛି, ଯାହା ଆପଲର ଉତ୍ପାଦନ ଖର୍ଚ୍ଚ ବୃଦ୍ଧି କରିପାରେ। ଏହି ଶୁଳ୍କରୁ ବଞ୍ଚିବା ପାଇଁ ଆପଲ ଭାରତକୁ ଏକ ବିକଳ୍ପ ଉତ୍ପାଦନ କେନ୍ଦ୍ର ଭାବରେ ବାଛିଛି, ଯେଉଁଠାରେ ଶୁଳ୍କ 26% ହେଲେ ମଧ୍ୟ ଅନ୍ୟ ଅର୍ଥନୈତିକ ସୁବିଧା ଏବଂ ସରକାରୀ ସହାୟତା ଉପଲବ୍ଧ। ଏହା ସହିତ ଆମେରିକା ଏବଂ ଭାରତ ମଧ୍ୟରେ ଆଲୋଚିତ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ଏହି ପଦକ୍ଷେପକୁ ଆହୁରି ସହଜ କରିପାରେ। ଏହି ସ୍ଥାନାନ୍ତର ଭାରତୀୟ ଅର୍ଥନୀତି ପାଇଁ ଏକ ବଡ଼ ସୁଯୋଗ ସୃଷ୍ଟି କରିବ। 2025 ଆର୍ଥିକ ବର୍ଷରେ ଭାରତରେ ଆଇଫୋନ୍ ଉତ୍ପାଦନ 60% ବୃଦ୍ଧି ପାଇଛି, ଯାହା ବିଶ୍ୱର 20% ଆଇଫୋନ୍ ଉତ୍ପାଦନରେ ଯୋଗଦାନ କରୁଛି। ଏହା ଦେଶରେ ନୂଆ ନିଯୁକ୍ତି ସୃଷ୍ଟି କରିବ ଏବଂ ଉତ୍ପାଦନ କ୍ଷେତ୍ରକୁ ଆହୁରି ମଜବୁତ କରିବ। ଏକ ରିପୋର୍ଟ ଅନୁଯାୟୀ, ଆପଲ୍ ଆମେରିକା ବଜାର ପାଇଁ ପ୍ରାୟ 60 ନିୟୁତ ଆଇଫୋନ୍ର ଉତ୍ପାଦନ ଭାରତରେ କରିବାକୁ ଲକ୍ଷ୍ୟ ରଖିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।